ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350 ଅତିକ୍ରମ କରିସାରିଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଷଷ୍ଠ ଦିନରେ ପହଞ୍ଚି ଯାଇଛି ଉଦ୍ଧାର କାର୍ଯ୍ୟ। ତେବେ ଉଦ୍ଧାରକାରୀ ଟିମ୍କୁ ଅନେକ ପ୍ରତିବନ୍ଧକର ସାମ୍ନା ମଧ୍ୟ କରିବାକୁ ପଡୁଛି। କେଉଁଠି ରାସ୍ତା ନାହିଁ ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେନା, ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ପୋଲିସ ଲାଗି ପଡ଼ିଛନ୍ତି ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ। ତେବେ କେରଳରେ ହୋଇଥିବା ଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ 6ଟି ଜୋନ୍ରେ ବିଭକ୍ତ କରାଯାଇ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ଝରଣା ଓ ପାହାଡ଼ ସନ୍ଧିରେ ମାଟି ତଳୁ ମୃତଦେହକୁ ଠାବ କରାଯାଉଛି, କିନ୍ତୁ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପାରୁଛି, କାରଣ 6 ଦିନ ହୋଇଯିବା ହେତୁ ମୃତଦେହଗୁଡ଼ିକ ସଢ଼ିବା ଆରମ୍ଭ ହୋଇଗଲାଣି। ସରକାରୀ ଭାବରେ କୁହାଯାଉଛି ଯେ ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। 5 ଦିନ ପରେ ବି ଏବେ ଆହୁରି ଲୋକ କାଳେ ଫସି ରହିଥିବେ, ସେ ନେଇ ରେସ୍କ୍ୟୁ ଅପରେସନ ଏନ୍ଡିଆର୍ଏଫ୍ ଏବଂ ସେନାର ଯବାନଙ୍କ ପକ୍ଷରୁ ଜୋରଦାର କରାଯାଉଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ଯେ ମାଟି ତଳେ ଏବେ ବି ୱାୟନାଡ଼ର ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ଯେତିକି ଉଦ୍ୟମ କରାଯାଉଛି, ରେସ୍କ୍ୟୁ ଟିମ୍, ଏନ୍ଡିଆର୍ଏଫ୍, ସେନାର ଯବାନମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି ନିଖୋଜ ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ଏପଟେ ମାଟି ଅତଡ଼ା ତଳୁ ଗୋଟିଏ ପରେ ଗୋଟିଏ ମୃତଦେହ ମିଳୁଥିବାରୁ ରେସ୍କ୍ୟୁ ଟିମ୍ ମଧ୍ୟ ଲଗାତାର ଭାବରେ ନିଜର ଉଦ୍ୟମ ଜାରି ରଖିଛନ୍ତି।